ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା କତ୍ରା ନିକଟରେ ଏକ ସ୍କର୍ପିଓ ଧକ୍କାରେ ସ୍ଥାନୀୟ ଗୋସାଣୀପାଳ ଗ୍ରାମର ହରିହର ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଖବର ପାଇବା ପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ସ୍କର୍ପିଓ ଗାଡ଼ିଟିକୁ ଅଟକାଇବା ସହ ଡ୍ରାଇଭର ଓ ସେଥିରେ ଥିବା ଯାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ସେହି ସ୍କର୍ପିଓରେ ଥିବା ଜଣେ ଭାରତୀୟ ସରକାରଙ୍କ କର୍ମଚାରୀ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ସତ୍ୟନାରାୟଣ ନନ୍ଦ ଓ ଅନ୍ୟ ଜଣେ ଅଫିସର ଉତ୍ତରପ୍ରଦେଶର ଫୁଲଚନ୍ଦ୍ର ଶର୍ମା ଲୋକଙ୍କ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ପରେ ସ୍ଥାନୀୟ ଲୋକମାନେ ମୃତକଙ୍କ କ୍ଷତିପୂରଣ ଦାବି କରି 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଝାରପୋଖରିଆ ରାସ୍ତାକୁ ବନ୍ଦ କରିଦେଇଥିଲେ। ତେବେ ଏହି ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ଆନ୍ଦୋଳନ ହଟାଇବା ପରେ ମାଡ଼ ଖାଇଥିବା ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଥିଲେ। ହେଲେ ଚିକିତ୍ସା ଅବସ୍ଥାରେ ସତ୍ୟନାରାୟଣ ନନ୍ଦଙ୍କର ମୃତ୍ୟୁ ହୋଇଥିବା ପୁଲିସ ସୂଚନା ଦେଇଛି। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ମାଡ଼ ମାରିଥିବା ଲୋକଙ୍କୁ ଗିରଫ କରିବା ପାଇଁ ଅଞ୍ଚଳରେ ପଇଁତରା ମାରୁଛି। ସେପଟେ ଏବେ ସୁଦ୍ଧା ଜନସାଧାରଣଙ୍କ ଦ୍ୱାରା ଅଟକ ଥିବା ସ୍କର୍ପିଓ ଡ୍ରାଇଭରର ମଧ୍ୟ ପତ୍ତା ମିଳିନାହିଁ।
ସ୍କୁଟିଟା ନାଇଁ ସେଠୁ ବାହାରିଲା, ସେ ରହିଗଲା, ନହେଲେ ରହିତା ନା।
ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା କତ୍ରା ନିକଟରେ ଏକ ସ୍କର୍ପିଓ ଧକ୍କାରେ ସ୍ଥାନୀୟ ଗୋସାଣୀପାଳ ଗ୍ରାମର ହରିହର ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଖବର ପାଇବା ପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ସ୍କର୍ପିଓ ଗାଡ଼ିଟିକୁ ଅଟକାଇବା ସହ ଡ୍ରାଇଭର ଓ ସେଥିରେ ଥିବା ଯାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ସେହି ସ୍କର୍ପିଓରେ ଥିବା ଜଣେ ଭାରତୀୟ ସରକାରଙ୍କ କର୍ମଚାରୀ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ସତ୍ୟନାରାୟଣ ନନ୍ଦ ଓ ଅନ୍ୟ ଜଣେ ଅଫିସର ଉତ୍ତରପ୍ରଦେଶର ଫୁଲଚନ୍ଦ୍ର ଶର୍ମା ଲୋକଙ୍କ ମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ପରେ ସ୍ଥାନୀୟ ଲୋକମାନେ ମୃତକଙ୍କ କ୍ଷତିପୂରଣ ଦାବି କରି 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଝାରପୋଖରିଆ ରାସ୍ତାକୁ ବନ୍ଦ କରିଦେଇଥିଲେ। ତେବେ ଏହି ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ଆନ୍ଦୋଳନ ହଟାଇବା ପରେ ମାଡ଼ ଖାଇଥିବା ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଥିଲେ। ହେଲେ ଚିକିତ୍ସା ଅବସ୍ଥାରେ ସତ୍ୟନାରାୟଣ ନନ୍ଦଙ୍କର ମୃତ୍ୟୁ ହୋଇଥିବା ପୁଲିସ ସୂଚନା ଦେଇଛି। ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ମାଡ଼ ମାରିଥିବା ଲୋକଙ୍କୁ ଗିରଫ କରିବା ପାଇଁ ଅଞ୍ଚଳରେ ପଇଁତରା ମାରୁଛି। ସେପଟେ ଏବେ ସୁଦ୍ଧା ଜନସାଧାରଣଙ୍କ ଦ୍ୱାରା ଅଟକ ଥିବା ସ୍କର୍ପିଓ ଡ୍ରାଇଭରର ମଧ୍ୟ ପତ୍ତା ମିଳିନାହିଁ।
ପଳେଇ ଯାଇତା, ସ୍କୁଟିଟା ନାଇଁ ସେଠୁ ବାହାରିଲା, ସେ ରହିଗଲା, ନହେଲେ ରହିତା ନା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।